ରାଜରାସ୍ତାକୁ ଓହ୍ଲାଇ ପୁଣି ପ୍ରତିବାଦ କଲା ବିଜେଡି। ବିଜେପି ବିଧାୟକ ଓମ ପ୍ରକାଶ ମିଶ୍ର ତଥା ବିଜେପି ଉପରେ ବାରମ୍ବାର ଚାପ ପକାଇଛି ବିଜେଡି। କଣାସ ବ୍ଲକ ବିଜେଡି ସଭାପତି ସୁରେଶ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଆଜି ସନ୍ଧ୍ୟାରେ ଜଙ୍କିଆଗଡ଼ ସାହି ବଜାରରେ ବିଜେପି ବିଧାୟକ ଓମ ପ୍ରକାଶ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରି ତାଙ୍କ ଇସ୍ତଫା ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ସୂଚନା ଥାଉ କି, ସତ୍ୟବାଦୀ ବିଧାୟକ ଓମ ପ୍ରକାଶ ମିଶ୍ରଙ୍କର ଜନୈକ ଯୁବତୀ ସହିତ ହୋଟେଲରେ ଭିଡିଓ ଭାଇରାଲ ପରେ କଣାସ ଓ ସତ୍ୟବାଦୀରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। Bureau report, the rural news.
ଭାଇ, ପରିଚୟ କହିବେ କି?
ମୋ ନାଁ ସୁରେଶ କୁମାର ସାହୁ, ବିଜୁ ଜନତା ଦଳର ବିଜେଡ଼ି ସଭାପତି, ବ୍ଲକ କଣାସ ବ୍ଲକ ସଭାପତି। ଆଜି ବିଜୁ ଜନତା ଦଳର ବିକ୍ଷୋଭ ଏଇଥିପାଇଁ ରହିଛି, ଆପଣ ଜାଣିଥିବେ 2-3 ଦିନ ତଳେ ମାନ୍ୟବର ବିଧାୟକ ଯିଏ ଆମର ଓମ ପ୍ରକାଶ ମିଶ୍ର, ବିଜୟୀ ବିଧାୟକ, ଓ ହୋଟେଲରେ ରହି ତାଙ୍କର ଭିଡ଼ିଓ ଯେଉଁ ଭାଇରାଲ ହେଇଛି ଆପଣ ସମସ୍ତେ ଜାଣୁଥିବେ। କାରଣ ଯେତେବେଳେ ରାଜ୍ୟ ମାନେ ଓଡ଼ିଶାକୁ ବିଜେପି ଶାସନ ମାନେ ରାଜ୍ୟ ସରକାର ଗଠନ କଲେ, ସେ ସମୟରେ ମାଆକୁ ସମ୍ମାନ ଦେବା କଥା କହିଥିଲେ ଏବଂ ନାରୀ ସଶକ୍ତିକରଣ କହିଥିଲେ, ବିକାଶ କଥା କହିଥିଲେ, ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ। ତ ଆପଣମାନେ ଜାଣୁଥିବେ ଓଡ଼ିଆ ଅସ୍ମିତାରେ ଯିଏ ମାନେ କହୁଛନ୍ତି ତ ନାରୀମାନଙ୍କୁ କେଉଁଭଳିଆ ସମ୍ମାନ ସେ ଦେଉଛନ୍ତି ଆପଣ ନିଜେ ଦେଖୁଥିବେ। ସେ ଯେଉଁଭଳିଆ ଭିଡ଼ିଓଟି ଭାଇରାଲ ହେଇଛି ଆପଣମାନେ ସମସ୍ତେ ଅଳ୍ପ ବହୁତ ଓଡ଼ିଶାର ଓଡ଼ିଶା ଜାଣିଛି। ତେଣୁ ସେ ବିଧାୟକ ପଦରେ ରହିବା ଅଯୋଗ୍ୟ ଆମେ ମନେ କରୁଛୁ। ଯେ ନାରୀ ଯେତେ ସମ୍ମାନ ଦେଇ ଜାଣିନି ସେ ବିଧାୟକ ହେବା ଅନୁଚିତ। ତେଣୁ ଆମେ ଇଏ ରାଜ୍ୟ ସରକାର ଉପରେ ଦାବି ରଖୁଛୁ ତାଙ୍କୁ ଯଥାଶୀଘ୍ର ଦଳରୁ ସସ୍ପେଣ୍ଡ କରାଯାଉ ଏବଂ ସେ ବିଧାୟକ ପଦରୁ ରିଜାଇନ୍ ଦିଅନ୍ତୁ।
ଦେଖନ୍ତୁ, ଯଦି କହିବା ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଆପଣ ଦେଖୁଥିବେ, ଆମର ଯିଏ ଅଛନ୍ତି ସତ୍ୟବାଦୀର ବିଧାୟକ ଓମ ପ୍ରକାଶ ମିଶ୍ର, ସେ ନାରୀମାନଙ୍କ ସହିତ କିଭଳି ବ୍ୟବହାର କରୁଛନ୍ତି। ବିଗତ 2 ମାସ 3 ମାସ ପୂର୍ବରୁ ଗୋଟିଏ ଭିଡ଼ିଓ ତାଙ୍କର ଭାଇରାଲ ହେଇଥିଲା, ସେ କିଭଳି ମସ୍ତି କରୁଥିଲେ ନିର୍ବାଚନ ପୂର୍ବରୁ ଗୋଟିଏ କାରରେ, ସେ କିଭଳି ସେ ବ୍ୟବହାର କରୁଥିଲେ। ପୁଣି ତାର 2 ମାସ ନ ପୂରୁଣୁ, 3 ମାସ ନ ପୂରୁଣୁ ଏଭଳି ପୁଣି ଗୋଟିଏ ହୋଟେଲରେ ନାରୀମାନଙ୍କୁ କିଭଳି ସମ୍ମାନ ଦେଉଛନ୍ତି, ତାଙ୍କ ପ୍ରତି କିଭଳି ତାଙ୍କର ଯେଉଁ ଅନ୍ୟ ଅଙ୍ଗକୁ ସ୍ପର୍ଶ କରି କିଭଳି ଭାଷା ବ୍ୟବହାର କରୁଛନ୍ତି। ତେଣୁ ସେ ଓଡ଼ିଆ ଅସ୍ମିତାକୁ ଭୁଲି ଯାଇକି ବର୍ତ୍ତମାନ ନାରୀମାନଙ୍କ ସହିତ ସେ ଖେଳ କରୁଛନ୍ତି। ସେ ହେଉଛନ୍ତି ସତ୍ୟବାଦୀର ବିଧାୟକ ଓମ ପ୍ରକାଶ ମିଶ୍ର। ଆମେ ତାଙ୍କୁ ଚେତାବନୀ ଦେବା ପାଇଁ ଆଜି ଏ ପ୍ରତିବାଦ, ଇଏ ପ୍ରତିବାଦ ଏ ଆରମ୍ଭ ହେଲା। ଯଦି ସେ ଦଳରୁ ଇସ୍ତଫା ନ ଦିଅନ୍ତି ଏବଂ ବିଧାୟକ ପଦରୁ ସେ ନ ହଟନ୍ତି, ତାହେଲେ ଆଗାମୀ ରାସ୍ତା, ଆଗାମୀ ଦିନରେ ଲଢ଼େଇ ହେବ ତାଙ୍କ ସହିତ। ଏ ରାସ୍ତାକୁ ଏ ଜନସାଧାରଣ ଓହ୍ଲାଇବେ, କାରଣ ସେ ଯେଉଁ ଆଜି ବିଧାୟକ ହେଇଛନ୍ତି ତାଙ୍କୁ ଆମେମାନେ ବିଧାୟକ କରିଛୁ। ଏଭଳି ଆମେ ଏଇ ନାରୀମାନଙ୍କ ସହିତ ଏ କେଳେଙ୍କାରୀ କରିବା ପାଇଁ ତାଙ୍କୁ ବିଧାୟକ କରିନୁ। ତେଣୁ ଆମେ ସିଧା ସ୍ପଷ୍ଟୀକରଣ ଦିଅନ୍ତୁ କାହିଁକି ସେ ଏଭଳି କଥା କରୁଥିଲେ, ଆଉ ସେ କିଏ? ତାଙ୍କର ଘରେ ଜଣେ ପତ୍ନୀ ଅଛନ୍ତି, ଘରେ ମା ଅଛନ୍ତି, ନାରୀମାନେ ଅଛନ୍ତି। ସେ ଏଭଳି ଜଣଙ୍କ ସହିତ ଜଣଙ୍କର ଅଙ୍ଗକୁ ସ୍ପର୍ଶ କରି ଏଭଳି ବ୍ୟବହାର କରୁଛନ୍ତି, ଆପଣମାନେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ। ତେଣୁ ତାର ସ୍ପଷ୍ଟୀକରଣ ରଖନ୍ତୁ, ନହେଲେ ପ୍ରତିବାଦ ଆହୁରି ତୀବ୍ର ହେବ।
କିନ୍ତୁ ବର୍ତ୍ତମାନ ଏ ହେଉଛି ସତ୍ୟବାଦୀର ସ୍ୱାଭିମାନ ମାଟି, ଯେଉଁ ମାଟିରେ ଗୋପବନ୍ଧୁ ଦାସ ଭଳି ଜଣେ ବରିଷ୍ଠ ସମାଜସେବୀ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେଉଥିଲେ ଏବଂ ପଞ୍ଚସଖାର ଅନ୍ୟତମ। ତେଣୁ ଏ ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି, ଯେଉଁ ମାଟିର ନୀଳକଣ୍ଠ ଦାସଠୁ ବାଚସ୍ପତିଠୁ ଆରମ୍ଭ କରି ବହୁ ଜ୍ଞାନୀଗୁଣୀ ବିଦ୍ୱାନ ବ୍ୟକ୍ତି ଏ ମାଟିରେ ଜନ୍ମ ନେଇଛନ୍ତି ଏବଂ ସାରା ଭାରତବର୍ଷକୁ ସେ ଦିଗ୍ଦର୍ଶନ ଦେଇଥାନ୍ତି। ଏ ମାଟିରେ ଯିଏ ଜନ୍ମ ନେଇଥାନ୍ତି, ଏଭଳି ଗୋଟିଏ ବିଧାୟକ, ଯେତେ ବିଧାୟକ ହୋଇଛନ୍ତି, ଏଭଳି ଗୋଟିଏ ବିଧାୟକ ଆମେ ଲୋକ ତିଆରି କରିଛନ୍ତି, ଯେଉଁ ବିଧାୟକ ନାରୀମାନଙ୍କ ସହିତ ଅସଂଯମ ବା ପରିସ୍ଥିତି କରୁଛି। ଯେଉଁ ନାରୀକି ସମ୍ମାନ ଦେବା କଥା କହୁଥିଲେ, ଯେଉଁ ଦଳ ସରକାର ଆସିଲେ ଆମେ ଓଡ଼ିଆ ସ୍ୱାଭିମାନର କଥା କହୁଥିଲେ, ଆପଣ ଅତୀତରେ ଦେଖିଥିବେ ଗଭର୍ଣ୍ଣର ପୁଅକୁ ବାଡ଼େଇଲେ, ଗଭର୍ଣ୍ଣର ପୁଅ ଯେମିତି ବାଡ଼େଇଲେ ଜଣେ କର୍ମଚାରୀକି। ଏଭଳି ମାଟିରେ ପଦମର୍ଯ୍ୟାଦା ହେଇଛି। ଓମ ପ୍ରକାଶ ଭାଇନା, ତମେ ନିଶ୍ଚିତ ଭାବେ ଏ ମାଟିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ନିଶ୍ଚିତ ଇସ୍ତଫା ଦେବା କଥା। ଏବଂ ମୋହନ ସରକାରକୁ ଆମେ ଚେତେଇ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି, ସିଏ ମଧ୍ୟ ତାଙ୍କ ସରକାର ଯେଉଁ ସ୍ୱାଭିମାନ କଥା କହୁଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, ତେଣୁ ସିଏ ତାଙ୍କ ପଦମର୍ଯ୍ୟାଦାକୁ ଯେହେତୁ ଉଲ୍ଲଂଘନ କରିଛନ୍ତି, ଲୋକଙ୍କ ପ୍ରତିଶ୍ରୁତି ବିତାରଣା ପ୍ରତାରଣା କରିଛନ୍ତି, ସିଏ ନିଶ୍ଚିତ ଇସ୍ତଫା ଦେବା ଦରକାର। ତେଣୁ ଏ ଯେହେତୁ ସତ୍ୟବାଦୀରେ ମହିଳା ଭୋଟ ହେଉଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ, ଯେଉଁ ମହିଳାମାନେ ତମ ମୁଁ ମାଟିର ସ୍ୱାଭିମାନ କହିକି, ମାଟିର ପୁଅ କହିକି ଭୋଟ ନେଇଥିଲ, ସେ ସ୍ତ୍ରୀ ଲୋକମାନେ କିଭଳି ଭାବରେ ତମେ ବିଧାୟକ ପାଖରେ ଯେଉଁ ସମସ୍ୟା ଅଛି ସ୍ତ୍ରୀ ଲୋକମାନଙ୍କର, କିଭଳି ଭାବେ ଯାଇକି ସେମାନେ ସମାଲୋଚନା ଏବଂ କିଭଳି ଭାବେ କାମ କରିପାରିବେ, କିଭଳି ଭାବେ ସୁରକ୍ଷିତ ଅଛନ୍ତି, ସେମାନେ ବି ସନ୍ଦେହଜନକ ଭିତରେ ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଏ ଆନ୍ଦୋଳନ ବହୁ ତୀବ୍ରତର ହେବ। ଏବଂ ପ୍ରାଇମେରୀ ଷ୍ଟେଜରେ ଆମେ ଆନ୍ଦୋଳନଟି କଲୁ ଏବଂ ଆଗାମୀ ଦିନରେ ଯଦି ସତ୍ୟବାଦୀ ବିଧାୟକ ଇସ୍ତଫା ନ ଦିଅନ୍ତି, ତାହେଲେ ଆଉ ଜୋର ଜନ ଆନ୍ଦୋଳନ ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ନିଷ୍ପତ୍ତି ନେଉଛୁ। ଏଠି ବି ସାମ୍ବାଦିକ ସମ୍ମିଳନୀ ଆମେ ବି କହୁଛୁ।